ଉଦଯାପିତ ହେଲା ଦୁଲଣା ମହୋତ୍ସବ। 4 ଦିନ ଧରି ବେଶ୍ ଧୁମଧାମରେ ପାଳନ ହେଉଥିଲା। ଅନ୍ତିମ ସନ୍ଧ୍ୟାରେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଯୋଗ ଦେଇଥିଲେ। ସମ୍ବଲପୁରୀ ନାଚରେ ଝୁମିଥିଲେ ଦର୍ଶକ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, SP news live Odia.
ଗ୍ରାମର ଦୁଲଣା ମହୋତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଯଦିଓ ମୋର ପୂର୍ବତନ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାର ଇଏ ପଡ଼ୋଶୀ ଅଞ୍ଚଳ, ମୁଁ ଏ ଗାଁକୁ ଅତୀତରେ କେବେ ଆସିନଥିଲି। ଆଜି ଆସି ଅତ୍ୟନ୍ତ ମୁଁ ଆନନ୍ଦିତ। ଆଉ ବିଶେଷ କରି ଗୋଟିଏ ପଞ୍ଚାୟତ ସ୍ତରରେ ଯେଭଳି ଢଙ୍ଗରେ ଏହି ମହୋତ୍ସବ ପାଳନ କରାଯାଉଛି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଆମେ ସମସ୍ତେ ଜାଣୁ, ଉତ୍ସବ ଏବଂ ମହୋତ୍ସବ ଆମର କୃଷି ସଭ୍ୟତା ସହିତ ଜଡ଼ିତ, ଲୋକମାନଙ୍କୁ ଏକାଠି କରେ, ଆମ ଭିତରେ ଉତ୍ସାହ ଉଦ୍ଦୀପନା ଭରିଦିଏ ଏବଂ ଆମେ ନିଜର ସାମର୍ଥ୍ୟକୁ ଆବିଷ୍କାର କରିବା ପାଇଁ ଏହି ଉତ୍ସବ ମାଧ୍ୟମରେ ସୁଯୋଗ ପାଉ, ଯାହାର ଭରପୁର ପ୍ରମାଣ ମୁଁ ଏଠି ଦେଖୁଛି। ଏହାର ଉଦ୍ୟୋକ୍ତା ବନ୍ଧୁ ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁବୁଦ୍ଧି ପ୍ରଦ୍ୟୁମ୍ନ ସୁବୁଦ୍ଧି ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଅଭିନନ୍ଦନର ପାତ୍ର। ସରପଞ୍ଚ ଭାବରେ, ଏ ଗାଁର ମୁଖ୍ୟମନ୍ତ୍ରୀ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଏ କାର୍ଯ୍ୟକ୍ରମ ସବୁ ଆପଣମାନଙ୍କ ସହଯୋଗରେ କରିପାରୁଛନ୍ତି, ତା ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ ଏବଂ ଶୁଭ ଲକ୍ଷଣ।
ଆଜ୍ଞା, ଆପଣଙ୍କୁ ଗୋଟେ ପତ୍ରିକା।